ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପ୍ରିୟ ସସ୍ମିତା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଆପଣମାନେ ତ ଜାଣିଥିବେ, ଏବେ ତ ବହୁତ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଛି। ଆଉ ସେଇ ଖରାକୁ ଆମେ ଟିକେ, ସେଇ ଖରା ତ ଆମକୁ ବହୁତ ଟେନସନ୍ ଦେଉଛି। ଆଉ ସେଇ ଖରାକୁ ଆମେ ଏଇକ୍ଷଣି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଇକ୍ଷଣି ବିରି ବାଟୁଛି ଆଉ ବିରି ବାଟିକି ଆମେ ଖରାରେ ଶୁଖେଇବା। ଆଉ ଯେତେ ଯାହା ହେଲେ, ଯେତେ କଷ୍ଟ ପାଉଛେ ଖରା ଯୋଗୁଁ, ଆଉ ତା ପାଇଁ କିଛି ତ ଆମେ ଲାଭ ଉଠେଇବା ନା ଉଠେଇବାନି? ଏଇଠି ଦେଖନ୍ତୁ, ମୁଁ ବିରି ବାଟୁଛି ଆଉ ଗ୍ରାଇଣ୍ଡର କରୁଛି। ଆଉ ପପେୟାର ଆମର ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ ବିରି ଯେଉଁ ଭଙ୍ଗା ହେଇଥିଲା, ତା ଯେଉଁ ଗୁଣ ଯେଉଁ ବାହାରିଛି, ଯେଉଁ ଗୁଣ୍ଡି ଗୁଣ୍ଡି ଯେଉଁ, ସେୟାକୁ ତାକୁ ଗ୍ରାଇଣ୍ଡର କରିଛି। ଦେଖନ୍ତୁ କେତେ କଳା ଦେଖାଯାଉଛି। ଆଜି ଆମର ଏଇଥିରେ ପିଠା ହେବ, ପିଠା। ଏଇଠି ଆମର ଗ୍ରାଇଣ୍ଡର ସରିଗଲା ନା, ଟିକେ ପାଣି ହେଇଥିଲା ବୋଲିକି ସବୁ ବୋହି ଯାଇଛି। ଏଇଠି ଆମ କାନ୍ଥରେ ଗୋଟେ ପ୍ରିଣ୍ଟ ହେଇଛି, ଦେଖନ୍ତୁ, ମାର୍ଗଶିର ମାସର ମାଣବସାର। ମୁଁ ଏଇଟା କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭଲ ଦେଖାଯାଉଛି ବୋଲି ମୋତେ, ମୁଁ ଡ୍ରଇଂଟା ମୁଁ କାଟିଛି, ସେଥିପାଇଁ ମୋତେ ଭଲ ଦେଖାଯାଉଛି, ସେଥିପାଇଁ ମୁଁ ଏଇଟା ରଖିଛି। ଲିଭିଗଲାଣି ଗଛ। ଆପଣମାନେ ଟିକେ କହିବେ ଏଇଟା କେମିତି ଦେଖାଯାଉଛି। ପିଠା ପାଇଁ ଆମର ବିରି ପ୍ରସ୍ତୁତ ହେଇଯାଇଛି ଆଉ ତା ସାଙ୍ଗକୁ ବଡ଼ି ପାଇଁ ବି ଆମର ପ୍ରସ୍ତୁତ ହେଇଯାଇଛି। ତାର ଖାଲି ମସଲା ଫସଲା ସବୁ ବାକି ଅଛି, ଆଉ ସବୁ ରେଡ଼ି ହେଇଯାଇଛି। ମୁଁ ଖାଲି ଚାଲନ୍ତୁ ଦେଖିବେ ଆମର ସବୁ ମସଲା। ତ ପପେୟା ପଡ଼ିଛି, ତେଜପତ୍ର ଟିକେ ପକେଇଦେବା ଆଉ ତାପରେ ଟିକେ ଲଙ୍କା ପକେଇଦେବା। ଏଇଟା ହେଉଛି ମେଥି ଗୁଣ୍ଡ, ଏଇକ୍ଷଣି ଗ୍ରାଇଣ୍ଡର କରିକି ଆଣିଲେ ଅଳ୍ପ ଟିକେ ପକେଇବା, ପିତା ଲାଗିବ। ତାପରେ ୟାକୁ ସବୁ ଘାଣ୍ଟି ଦେବା, ଫେଣି ଦେବା। ପପେୟାକୁ ପୁରାପୁରି ଆମର କୁଚା ହେଇଛି, ମାନେ କୁରୁଣୀର ପୁରା କୁରି ଦିଆହେଇଛି। ବଡ଼ି ପାଇଁ ଟିକେ ନ ଫେଣିଲେ, ଯେତେ ଫେଣିବ ସେତେ ବଡ଼ିଟା ଫୁଲିବ, ଆଉ ନ ଫୁଲିଲା ବଡ଼ିଟାକୁ ଯେତେ ଜୋରସେ ଫେଣେଇବ ସେତେ ବଡ଼ିଟା ଫୁଲିବ ଆଉ ବଢ଼ିଆ ହେବ। ଆମର ସବୁ ରେଡ଼ି ହେଇଗଲାଣି। ଫେଣାଟା ଟିକେ ବାକି ଥିଲା, ଟିକେ ଭଲସେ ଫେଣିଦେବା। ଅଖା ବୁରାରେ ଆମର ବଡ଼ି ବିଛାଯିବ। ଏଇଠି ଆମର ବାଚ୍ଚାମାନେ ସବୁ ପାଠ ପଢ଼ୁଛନ୍ତି। ସ୍କୁଲ ତ ଏବେ ଛୁଟି ପଡ଼ିଗଲାଣି, ଖରା ଛୁଟି ପଡ଼ିଗଲାଣି। ଆଉ ଘର ଭିତରେ ବସି କ'ଣ କରିବେ? ସେ ନେଇକି ପାଠ ଦିଆହେଇଛି, ସ୍କୁଲର ମୋବାଇଲରେ ଦିଆହେଇଛି, ଅନଲାଇନରେ ପାଠ ପଢ଼ିକି ଆଉ ତାକୁ ଦିଆଯିବ, ଆଉ ଅନଲାଇନରେ ପଢ଼ିକି ଅନଲାଇନରେ ଦିଆଯିବ। ଆମର ଦିଦି ଏଠି ବଡ଼ି ଅଧା ବିଛେଇଲେଣି, ଆମେ ଟିକେ ପଛରେ ଆସିଲୁ। ଆମ ବଡ଼ି ବିଛା ଦେଖି ସୂର୍ଯ୍ୟଦେବ ଆସୁଛନ୍ତି, ମୁଁ ଲୁଚେଇକି ପଳେଇ ହେଉଛନ୍ତି। ସାଙ୍ଗମାନେ, ଆମ ବଡ଼ି ବିଛାଟାକ ସାଇଜ୍ ହେଉଛି କି ନାହିଁ ଟିକେ ଦେଖିକି କହିବେ। ଆମ ବଡ଼ି ତ ବିଛା ତ ସରିଯାଇଛି। ସକାଳେ ଯେଉଁଭଳିଆ କାଉଁଳିଆ କରିଥିଲା, ଭାବିନୁ ଆମ ବଡ଼ି ଗୁଡ଼ା ସବୁ କଳା ପଡ଼ିଯିବ। ଯେହେତୁ ଟିକେ ଟିକେ ଚୋପା ଅଛି, ଆହୁରି କଳା ପଡ଼ିଯିବ। ତାପରେ ବଡ଼ି ଯେତେବେଳେ ଆମେ ବିଛେଇକି ସାରିଲୁ ଜଷ୍ଟ, ଆଉ ଖରା ଏମିତି ଛାଡ଼ିଛି, ଦେଖିକି ଆମ ଭିଡ଼ିଓ ଦେଖିତେ ଆପଣ। ମୁଁ ତ ବର୍ତ୍ତମାନ ଛାତ ଉପରେ ଅଛି, ମୋତେ ଦେଖିକି ଜାଣିପାରୁଥିବେ କେତେ ଜୋରସେ ଖରା ଆସୁଛି। ଆଉ ଏମିତି ଆମ ବଡ଼ି ଶୁଖିବା ପର୍ଯ୍ୟନ୍ତ ଏମିତି ଖରାଟା ଟାଣ କରିକି ରଖିଥାଉ, ଯେମିତି ଶୁଖିଯିବ ଆମର ଜଲ୍ଦି ଜଲ୍ଦି। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।